ଅଣ୍ଡା ଗୁଡ଼ାକ କାହିଁ ଭାଙ୍ଗି ପକାଉଛ? ଅଣ୍ଡା ଗୁଡ଼ାକୁ କ'ଣ ତାଙ୍କ ମୁଣ୍ଡକୁ ଉଠିଲାଣି, ସେ ଅଣ୍ଡା ଗୁଡ଼ାକୁ ସବୁ ଫଟେଇଲେଣି। ଫଟେଇଲେ ତ ଫଟେଇଲେ, ପୁଣି ପଲିଥିନରେ ପୁରଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଦେଖେ ଏଗ୍ ପନିର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ ଏଗ୍ ପନିର ହେଉଛି। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁଣ ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫାଷ୍ଟରେ କହିଦେଉଛି, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିନ୍ତ ଜଣାଇବେ। ଠିକ୍ ଅଛି, ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ମାନେ ଭଲ ଲାଗେ। ଆଉ ଆପଣମାନେ କମେଣ୍ଟ କଲେ ମାନେ ଆଗକୁ ଆହୁରି ଭିଡ଼ିଓ କରିବାକୁ ମୋର ଟିକେ ଇଚ୍ଛା ହେବ। ସେଥିପାଇଁ ଆପଣମାନେ ମୋତେ କମେଣ୍ଟ ନିହାତି କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ବି କରନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। କ'ଣ ରେସିପି ନା ଏଗ୍ ପନିର୍। ଏଗ୍ ପନିର୍ କେମିତି ଆମେ ବନେଇବା ମୁଁ ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଆମର ଆଜି ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଅଣ୍ଡାକୁ ଏମିତି ଆଣିବେ, ତାକୁ ଗୋଟେ ଗୋଟେ କରି ସବୁ ଫଟେଇବେ। ଆପଣ ଚାହିଁଲେ 4ଟା ଅଣ୍ଡାରେ କରିପାରିବେ, ନହେଲେ 6ଟା ଅଣ୍ଡାରେ କରିପାରିବେ, କିନ୍ତୁ ଆମର ମୁଁ 10ଟା ଅଣ୍ଡାରେ କରାହେଉଛି। ଏ ରେସିପିଟା ସିଏ ସାର୍ ଆମର କହିଲେ ଏଇ ରେସିପିଟା କର ବୋଲି। ସେ ତାଙ୍କର ନିଜେ ମାନେ ପ୍ରସ୍ତୁତ କରୁଛନ୍ତି। ଅଣ୍ଡାକୁ ସବୁ ଫଟେଇଲା ପରେ ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲସେ ପୁରା ତାକୁ ଫେଣ୍ଟି ଦେବେ, ଯେମିତି ଅଣ୍ଡାର କେଶର ଗୁଡ଼ା ପୁରା ମେଲ୍ଟ ହେଇଯିବ। ଭଲସେ ତାକୁ ଫେଣ୍ଟିଲା ପରେ ତାକୁ ଗୋଟେ ଭଲ ପଲିଥିନ୍ ଆଣିବେ। ପଲିଥିନରେ ତାକୁ ଅଣ୍ଡାକୁ ଯେଉଁ ଫେଣ୍ଟିଥିବେ ତାକୁ ପୂରେଇ ଦେବେ। ପୂରେଇକି ତାର ମୁହଁଟାକୁ ଏମିତି ବନ୍ଦ କରିଦେବେ। ତାପରେ ଗୋଟେ ପ୍ୟାନ୍ରେ ପାଣି ଦେଇକି ତାକୁ ଏମିତି ପାଣିରେ ତାକୁ ଏମିତି ବୁଡ଼େଇକି ରଖିବେ, ପୁରା ଚଉଡ଼େଇକି ତାକୁ ବୁଡ଼େଇକି ରଖିବେ। ଯେତେ ଫ୍ଲାଟ୍ କରିକି ଇଏ କରିବେ ସେତେ ଭଲ ହେବ। ଦେଖନ୍ତୁ ମୋର ଏମିତି ହେଇଗଲାଣି। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି। କିଛି ସମୟ ଥଣ୍ଡା ହେଲା ପରେ ଏପଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ଅଦା, ରସୁଣ, ପିଆଜ ମୁଁ ତାକୁ ସବୁ ଛଡ଼େଇକି ସାଇଜ୍ କରିକି ରଖିଦେଇଛି। ତାପରେ ସେପଟେ ଦେଖିବେ ଆମର ଥଣ୍ଡା ହେଇଗଲାଣି। ଏବେ ବାହାର କରିବା କେମିତି ହେଇଛି ଆମର ଏଗ୍ ପନିର୍। ମୁଁ ଡବଲ୍ ପଲିଥିନରେ ଦେଇଥିଲି, କାରଣ ଫାଷ୍ଟ ଯେଉଁ ପଲିଥିନରେ ପୁରା ହେଇଥିଲା ସେ ପଲିଥିନଟା ଟିକେ କଣା ଥିଲା। ମୁଁ ସେଥିପାଇଁ ଆଉ ଗୋଟେ ପଲିଥିନରେ ତାକୁ ପୁରେଇଥିଲି। ଏମିତି ଖୋଲିକି ଦେଖନ୍ତୁ କେତେ ମାନେ ବଢ଼ିଆ ହେଇଥିବ। ଏମିତି ତାକୁ ଭଲସେ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। କାଢ଼ି ଦେଇକି ଗୋଟେ ଛୁରୀ ସାହାଯ୍ୟରେ ଯେମିତି ଆପଣମାନେ ପନିର କାଟୁଛନ୍ତି ସେମିତି ଆପଣ ତାକୁ ପିସ୍ ପିସ୍ କରିକି କାଟିବେ। ଦେଖନ୍ତୁ ଏଇ ରେସିପିଟା ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ପନିର ଖାଇବା ବି ଭୁଲିଯିବେ, ଏତେ ସୁନ୍ଦର ଟେଷ୍ଟ ଏହାର ଆସିବ। ଛୁରୀ ସାହାଯ୍ୟରେ ତାକୁ ଏମିତି ପିସ୍ ପିସ୍ କରି କାଟିଦେଲି। ଦେଖନ୍ତୁ କେତେ ସଫ୍ଟ ଆଉ ପୁରା ନରମ ହେଇଛି, ଜଣା ବି ପଡ଼ୁନି ଏଇଟା ଏଗ୍ ପନିର ବୋଲି, ଯେମିତି ମାନେ ଲାଗୁଛି ମୁଁ ପନିର କାଟୁଛି ବୋଲି। ଚାଲନ୍ତୁ ଏପଟେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ରେ କିଛି ତେଲ ଦେବା। ଯେମିତି ଆପଣ ପନିର କି ତେଲରେ ଛାଣନ୍ତି କିମ୍ବା ଭାଜନ୍ତି ସେଇଭଳିଆ କରିବେ। ପନିର ମସଲା ଯେମିତି ହୁଏ ଏଟାକୁ ସେମିତି କରିବେ। ପ୍ୟାନ୍ରେ ଗୋଟେ କିଛି ତେଲ ଦେବେ। ତେଲଟା ଗରମ ହେଲା ପରେ ଦେଖନ୍ତୁ ମୋର ପ୍ୟାନ୍ରେ ତେଲଟା ଗରମ ହେଇଗଲାଣି। ଆଉ ଆମେ ଏମିତି ପନିର କି ଭାଜିବା, ସରି ଏଗ୍ ପନିର ତ ନୁହେଁ, ଏଗ୍ ପନିର। ଯେମିତି ପନିରଟା କରୁଛନ୍ତି ଆପଣ ସେମିତି କରିବେ। ପୁରା ତାକୁ ଭଲସେ ଭାଜିବେ, ପୁରା ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲସେ ଭାଜିବେ। ଭାଜନ୍ତୁ କିମ୍ବା ତେଲରେ ଆପଣ ଛାଣିପାରିବେ, ଯେମିତି ବି କରିପାରିବେ।
ଦେଖନ୍ତୁ, ଏମିତି ପନିର ସବୁ ଭାଜି ସାରିଲି, ଭାଜିକି ତାକୁ ରଖିଲି। ତାପରେ ପ୍ୟାନ୍ରେ ଆଉ ଟିକେ ତେଲ ପକାଇକି ମସଲା କଷିବା। ପ୍ରଥମେ ପ୍ୟାନ୍ରେ ତେଲ ଗରମ ହେଲା ପରେ କ'ଣ କରିବେ, କଞ୍ଚା ଲଙ୍କା 2ଟା ଏମିତି ଟିକେ ଛୁରୀରେ କାଟି ଦେଇକି ତାକୁ ପକାଇବେ। ଗୋଟା କଞ୍ଚା ଲଙ୍କା ପକାଇବେନି, ନହେଲେ ଫୁଟିବ। ଆପଣ ଟିକେ ଛୁରୀରେ ତାକୁ କାଟିଦେବେ। ତାପରେ କଞ୍ଚା ଲଙ୍କା ଫାଷ୍ଟ ପକାଇବେ। ତା ଦେହରେ ପିଆଜ କାଟିକି ରଖିକି ଥିବେ, ପିଆଜକୁ ପକାଇବେ। ପିଆଜକୁ ତାକୁ ଭଲସେ ଫ୍ରାଏ କରିବେ। ଦେଖନ୍ତୁ, ପିଆଜ ମୋର ଭଲସେ ଫ୍ରାଏ ହେଇଗଲାଣି ପ୍ରାୟ। ପିଆଜ ଫ୍ରାଏ ହେଲା ପରେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ଟିକେ ପକାଇବେ। ଆଉ ତେଲରେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ଟା ଭଲ ଆସେ। ତାପରେ ଟମାଟର ପକାଇବେ। ତାକୁ କିଛି ସମୟ ଫ୍ରାଏ କଲା ପରେ ଆମେ ଅଦା, ରସୁଣ, ପିଆଜ ବାଟିକି ରଖିଥିଲି ମସଲା ତା ଦେହରେ ପକାଇଦେବା। ତାକୁ ଏମିତି ଭଲସେ ଫ୍ରାଏ କରିବେ। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଧନିଆ ପାଉଡ଼ର, ଆପଣ ଯେଉଁ ମସଲା ପକାଇବାକୁ ଚାହିଁବେ ସବୁ ମସଲା ତା ଦେହରେ ପକାଇଦେବେ। ପକାଇକି ତାକୁ ଭଲସେ ତାକୁ ଫ୍ରାଏ କରିବେ। ତାକୁ ଭଲସେ ପୁରା ଫ୍ରାଏ କରନ୍ତୁ। ଦେଖନ୍ତୁ, ଏପଟେ ମୋର ମସଲାଟା ଟିକେ ଫ୍ରାଏ ହେଉଛି। ତା ଦେହରେ କ'ଣ କଲେ ନା, ଏଗ୍ ମସଲା ଟିକେ ଆଣିଥିବେ, ଏଗ୍ ମସଲା ଟିକେ, ପନିର ମସଲା ଟିକେ ପକାଇବେ ତା ଦେହରେ। ମୁଁ ସବୁବେଳେ ରୁଚିର ପନିର ମସଲା ହଉ, ଗରମ ମସଲା ହଉ, ମୋତେ ଟିକେ ରୁଚିର ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ, ଏଗ୍ ମସଲା ବି ଆଣିଥିଲି, ତା ଦେହରେ ପକାଇଲି। ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ସବୁ ମସଲା ଅପେକ୍ଷା ମୋତେ ରୁଚି କମ୍ପାନୀର ମସଲାଟା ଟିକେ ବହୁତ ଭଲ ଲାଗେ ମୋତେ ନିଜେ। ସେଥିପାଇଁ ମୁଁ ଯେକୌଣସି ମସଲା ବି ୟୁଜ୍ କରେ, ମୁଁ ରୁଚି କମ୍ପାନୀର ଏକା କରେ। ଦେଖନ୍ତୁ, ମସଲାଟା ପୁରା ହେଇଗଲା। ତା ଦେହରେ ଟିକେ ପାଣି ଦେଇଦେଲି। ତାକୁ ପାଣି ଦେଇକି ତାକୁ ଭଲସେ ତାକୁ ଫ୍ରାଏ କରୁଛି। ଆପଣ ସେପର୍ଯ୍ୟନ୍ତ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ମସଲାରୁ ତେଲଟା ଉପରକୁ ନ ଉଠେ। ପୁରା ଉଠିଲା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ମସଲାଟା ମୋର ଭଲସେ ଫ୍ରାଏ ହେଉଛି। ମସଲାଟା ଭଲସେ ଫ୍ରାଏ ହେଲା ପରେ ପନିରକି ତା ଦେହରେ ପକାଇଦେବା। ପନିରକି ପକାଇକି ତାକୁ ଭଲସେ ପୁଣି ଫ୍ରାଏ କରିବା। ମୋର ଭଲସେ ଦେଖନ୍ତୁ ମସଲାରେ କଷି ହେଇଗଲାଣି। ଗରମ ପାଣି ଆଣିକି ତା ଦେହରେ ଦେଇଦେବି। ଗରମ ପାଣି ଦେବେ। ତରକାରୀରେ ସବୁବେଳେ ଗରମ ପାଣି ଏକା ଦେବେ। ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ଭଲ ଆସିବ। ଥଣ୍ଡା ପାଣି କେବେ ବି ଦେବେନି। ପାଣି ଦେଇକି ତାକୁ ଗୋଟେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ମାନେ ମୋର ତରକାରୀ ପୁରା ରେଡ଼ି। ତା ଦେହରେ ଟିକେ ଧନିଆ ପତ୍ର ଟିକେ ପକାଇଦେବେ। ଦେଖନ୍ତୁ, ଏଗ୍ ପନିର ମସଲା ପୁରା ରେଡ଼ି। ଆପଣ ଏଇଟା ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଏଇଟା। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ତାହେଲେ ରହୁଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।